ନଣ୍ଡା ହବ, ଦେହକୁ ଦେଖେଇବନି। ଆଜି ଲାଷ୍ଟ ଚୁଟି ଆଜି ପଡ଼ିଯିବ ଗୁଡୁଲର। ଚାଲ, ଆଉ ଚୁଟି ନଥିବ ଗୁଡୁଲର ଆସିଲା ବେଳକୁ ନା। I am ready. ଚାଲ ଯିବା।
ତ ଆଜି ଆମେ ବାହାରିକି ଯାଉଛୁ ମା ତାରିଣୀଙ୍କ ପାଖକୁ, ଘଟଗାଁ ତାରିଣୀ। ଆଉ ସେଠି ଆଜି ଆମର ପୁଅର ଚୁଟି ପକା ହେବ। ଠାକୁରଙ୍କୁ ଆଜି ଚୁଟି ଦାନ କରିକି ଆସିବ। ତ ସେଥିପାଇଁ ଆମେ ଆଜି ଯାଉଛୁ। କେବେ ମାନେ ତାକୁ ବର୍ଷେ ହେଇଗଲାଣି, ଆମେ ଯିବୁ ଯିବୁ ବୋଲି ଯାଇ ହେଉନଥିଲା ବିଲକୁଲ ବି। ତ ଏବେ ଆମେ ବାହାରିକି ଯାଉଛୁ।
କିଏ କୋଉଠି ବସିବ ଏପର୍ଯ୍ୟନ୍ତ ଠିକ ହେଇପାରୁନି।
ହଁ, ସାନୁ ପଳେଇବା ପଛକୁ, ସାନୁ।
ଏଇ ଇଏ।
ଆଗରେ ବସିବ ସାରା ତବେ ଡବଲ ସିଟ୍ ବାସି ଦେଖିଲି ଦି ଜଣ ଜାଗା ଦେଖ, ଏଇ ଜାଗାକୁ ଦେଖ, ଏଠି ଦି ଜଣ ଜାଗା। ହଁ, ସେ କିଛି ବାଟ ଯାଉ।
ଗଲା।
ମୋ ପାଖରେ ରହିବ। ପୁଅକୁ ମଝିକି ଦେଇଦେ, ତୁ କାଇଁ ପୁଅକୁ
ଗୋଡ଼ ବସିଛି ଏଠି। ଉଠିଲା ଉଠିଲା, ଆଗକୁ ପଳେଇବ।
ବ୍ୟାଗରେ ଅଛି, ଦଉଛି। ନେ ନା, ନେ ନା, ନେ ନା, ଜାଗା ହବନି, ଗାଡି ହାତ ଫାତ ମାରିଦବ।
ଏ ଭାଇ।
ହାତ ମାରିଦବ।
ଲଟକିଛି ଇ ଭାଇ।
ହାତ ମାରିବ ସବୁ।
ସେ ସବୁବେଳେ ଏଇପଟରେ ଗଳେଇ। ପବନଟା କିନ୍ତୁ ବାଜିବ। ବେଟା, ଏଠି ଅସୁବିଧା ହଉଛି, ଗୁଡୁଲୁକୁ ପବନ ବାଜିବ।
ଚାଲ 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 ଚାଲ, ଟାଟା ଟାଟା, ମାକୁ ରଜନୀ ଟାଟା କରିଦେ।
ଚାଲ, ଗାଡ଼ି ଷ୍ଟାର୍ଟ ହେଲା ଆମର, ପୁରା କଭର ହେଇଗଲା ଗାଡ଼ି। ବାବା। ଏଠି ବସିଛୁ ଖାଇବା ପାଇଁ। ଗୁଡୁଲର ଏଠି ଆଗ ଗୋଳା ହେଇଛି, ଖାଇବ। ଏଠି ଠିଆ ହେଇଛି, ସେମାନେ ସେପଟେ ବସିଛନ୍ତି।
ପୁରୀ ବରା ଦେବି ଦେବି।
ସେଟା ଆମର ହେଇଛି ବରା ଆଣ୍ଡ ପୁରୀ। ବୋପାଲୋ, ପ୍ଲେଟ୍ ଏଇଟା ଗୋଟେ ହେଇଛି, ଫାଙ୍କା ଫାଙ୍କା ଲାଗୁଛି। ଭଲ ଲାଗୁଛି? ନ ଖାଇକି ଭଲ ଲାଗୁଛି, ହଁ ମାରିଦେଲା ରେ। ଚାଲ। ନାଇସ୍। ଦେଖିକି ଅଜାଡ଼ି ଦବ ଆମ ଖାଇବା ନହେଲେ।
ନୂଆ କରି ଗୋଟେ କଣ ମଗେଇବ ଆଉ ମଗେଇ ଦେଇଛି ଆଉ।
ସେ ଲୋକଟା ଆଗରେ ଠିଆ ହେଇଗଲା। ଅଧା ବାଟରେ ଅଟକିଥିଲୁ ଖାଇବା ପାଇଁ, ତ ଜଳଖିଆ ଟିକେ ଖାଇକି ଏବେ ପୁଣି ବାହାରିଛୁ। ପୁରା ଆଗରେ ସେ ଯାଉଛି, ମମି ଧୀରେ ଧୀରେ ଆସୁଛି। କୁଆଡ଼େ? ଏପଟକୁ ଆସୁଛି। କୁଆଡ଼େ? ଏ ଭାଇ, ପଳେଇ ଆଇଲା, ପଳେଇ ଆଇଲା। ଇରେ ହେ, ଆଇଲା। ଏ ଆସିବନି, ସେମିତି ଚଢା ଓହ୍ଲା କରିବ, ଦେଖିଲ।
ଏଇ ସାନକୁ ଦେଖି ଏମିତି ହଉଛି।
ହଁ, କଣ ସେ ହଉଛି ଦେଖ।
ସାନୁ ଗଲା, ସେ ଦୁଷ୍ଟ ହେଲା।
କଣ ସେ ହଉଛି ସେଠି ଦେଖ।
ଦେଖି, ଆମେ ସମସ୍ତଙ୍କର ଗୋଟେ ଫଟୋ ଉଠେଇଦେବେ।
ଏ ରୋଡ ସିଙ୍ଗଲ ଥିଲା।
ଓହୋ।
ଏ ରୋଡ କେତେ ଉଠାଇ ଡବଲ ହେଇଗଲା, କେତେ ସୁବିଧା ବଦଳିଗଲାଣି ଆଉ।
ଆମେ ପଛରେ ବସୁଛୁ ଗାଡ଼ିରେ, ପଛୁଆ ଦିଶୁଛି ସେଥିପାଇଁ। ମୁଣ୍ଡା ଖାଲି ପଛ ଆଗ ହଉଛି। ପଛକୁ ଆଣିବିନି, ତୁ ଯା। କେଡ଼େ ଜୋରେ ପବନ ହଉଛି।
ପାଖାପାଖି ହେଇଗଲୁଣୁ, ଏବେ ଯାଇ ପହଞ୍ଚିବୁ। ତ ଚାଲ ଦେଖିବା। ଆମେ ତ ଯୁଆଡ଼େ ଯାଉ ସବୁଆଡ଼େ ଗହଳି ଥାଏ। ଆଜି ଦେଖାଯାଉ କ'ଣ ହେଉଛି। ଛୁଟି ଦିନରେ ତ ଗହଳି ଯେମିତି ହେଲେ ଥିବ ଆଉ।
କାଲି
ଜିତୁ ଆସିଥିଲା, କହିଲା କେହି ନଥିଲେ।
କାଲି ଶନିବାର, ରବିବାରଟା ଭିଡ଼ ବା ଏଠି।
ପ୍ରବଳ ଗହଳି ମନ୍ଦିରରେ। ନଣ୍ଡା ହଉଛନ୍ତି ବା। ବା, କି ଗହଳି ଦେଖ! ଆମେ ଯେବେ ଗଲେ ଯୁଆଡ଼େ ଗହଳି। ତାରିଣୀ ଘଟଗାଁ।
ଗହଳି ହେଲେ ଭଲ ନା ଯାତ୍ରାଟା।
କହୁଥିଲ କି ନଡ଼ିଆ ତ?
ସେଠି 500 ଟଙ୍କା ନେଉଛନ୍ତି।
ମନ୍ଦିର ଭିତରେ ଆମେ ପଶିଗଲେ।
ଆଗ ଚୁଟି କାମଟା ଆଗ।
ନଣ୍ଡା ହବ।
ଟିକେଟ କଟା ହଉଛି।
ନଣ୍ଡା ନଣ୍ଡା।
ଚାଲ।
ଚୂଳ ସମ କି ଗହଳି ହେଇଛି। ମେଞ୍ଚାଏ ରଖିଛି ଲୋ। ଲଣ୍ଡା ଗୁଡୁଲୁ ହଉଛି ଲଣ୍ଡା। କେମିତି ଦିଶୁଛି? ତା ଆଖିରେ ପଡୁଛି। ରହିଯା। ଆଖିରେ ପଡୁଛି। ପୁରା ଷ୍ଟାଇଲ ହେଇଗଲାଣି ତାର। ପଛ ଆଡୁ ନାହିଁ। ହଁ, ଆଖିରେ ପଡୁଛି ତ, ଏବେ ଏମିତି କରୁଛି। ଯା। ଏ ରହିଯା। ଏତିକି। ଆରେ ତାର ଟିକେ ରହିଥାନ୍ତା। କାଟି ସାରିଲେଣି। ଗୁଡୁଲୁ ପୁରା ନଣ୍ଡା। ଏଇଲେ କାନ୍ଦିଲା, ଏଇଲେ କାନ୍ଦିଲା। ଫାଳେ ସେପଟେ ଅଛି। ଗୁଡୁଲୁ, ଆଡେ ଅନେଇଲୁ। ଏ ଭାଇ, ଗୁଡୁଲୁ ପୁରା ନଣ୍ଡୁ ନଣ୍ଡୁ। କେବଳ ତାଙ୍କରି ପାଖକୁ ହିଁ ଯିବ ସେ। ତା ଭିତରେ ବହୁତ ଗରମ ଥିଲା। ହାତ ମାରୁଛି। ଚାଲ, ମନ୍ଦିର ଯିବା। ଜମା ଦେଖଉନଥିଲା। ସମସ୍ତେ ଲଗେଇଛନ୍ତି, ଦେଖ ଆଡ଼େ। ବାহ, ଏଇ ଦେଖିଲ।
ଜାନି ଜାନି ଗୁଡୁଲୁ ଚାହିଁଲୁ ଇଆଡ଼େ, ଗୁଡୁଲୁ, ଗୁଡୁଲୁ, ଇଆଡ଼େ ଚାହିଁ, ଇଆଡ଼େ ଚାହିଁ।
ଖସିଗଲା ମୋର। ବଢିଆ ଡିଜାଇନ ହେଇଛି। ଆରେ ବାह, ପୁରା। ଆମ ଦି ଜଣଙ୍କର ଅଛି ତାଙ୍କ ପାଇଁ। ବାह, ଏଗୁଡ଼ା ଆଗରୁ ଥିଲା ନା ଏବେ ହେଇଛି? ବଢିଆ ହେଇଛି ଜାଗାଟା ଦେଖ। ସେ ଦେଖିଦେଲା, ଓହ୍ଲେଇ ପଳେଇବ। ପ୍ରସାଦ ଖାଇସାରିକି ଆମେ ଏବେ ଆସିଲୁ ବାହାରେ ଟିକେ ଦୋକାନ ଟିକେ ବୁଲିବୁ। ଛୁଆ ଫଟୋ ଭୋଗ ହେରିକା ସବୁ ନିଆହେଲା। ଆଉ ଏବେ ସରିଲା ପରେ ଏବେ ପୁଣି ଯିବା ଆଉ ଘର ଅଭିମୁଖେ ବାହାରିବା। ସେଇଠି ବସିଛନ୍ତି। ଆ ଭିତରେ ଗୋଟେ କ'ଣ। ଆମେ ଏବେ ଆସିଥିଲୁ ବିରଜା ମନ୍ଦିର, ଦର୍ଶନ କରିକି ଯାଉଛୁ ଏବେ। ସମସ୍ତେ ପଛରେ ବସିଛନ୍ତି। ଗାଡ଼ି କୋଡ଼ିଏ ବସିଛନ୍ତି ଏଠି।
ଧାନ ପଇସା ଦବାର ଅଛି।
ଭଲ ଲାଗୁଛି। ବୁଲାବୁଲି ସରିଲା ତୁମର?
ବୁଲାବୁଲିଟା ଭାରି କଷ୍ଟ କିନ୍ତୁ ବାହାଘରକୁ ଗଲଣି।
ତମର ମେନ୍ କଷ୍ଟ ହଉଛି ବୁଲୁଛ ବୋଲି ତମେ ତ କୁଆଡେ ନବନି ତୁମେ।
ମୋର ସେଇଥିପାଇଁ ଇଚ୍ଛା ହୁଏନି କୁଆଡ଼େ ଯିବାକୁ।
ଇଏ ଆଜି ନଣ୍ଡା ହେଇକି ଆସିଛି।
ବୁଲୁ, ଚୁଟି କାଇଁ?
ପୁରା ନଣ୍ଡା।
ଚୁଟି କାଇଁ? ଏଇ ଟିକେ ଟିକେ ହାତ ମାରୁଛି।
ସେ ଯୋଉ କଣ୍ଟା କଣ୍ଟା ଭଳିଆ ଲାଗୁଛି ତ, ଖାଲି ହାତ ମାରୁଛି ଏଇଠି। ଖେଳୁଛି ଦେଖ ବଦମାସଟା। ତାଙ୍କର ଏବେ ଖେଳ ଚାଲିଛି ଏଇ ଦି ଜଣଙ୍କର। ଖତମ, ଗୋଡ଼ରୁ ନଣ୍ଡା ହେଇକି ଆସିଲା।
କି ଭଏସ ଭଳିଆ, କାହା ଭଏସ ରେ? ପୁରା ଉଙ୍କି।
ପୁରା ଫାଙ୍କା ହେଇଗଲା ଆମର। କେମିତି ବସିଛି ଦେଖୁନ। ତ ଆମେ ଏବେ ଆସିକି ଘରେ ପହଞ୍ଚିଲୁ, ପୁରା ହାଲିଆ ହେଲା। ସକାଳ 6ରୁ ବାହାରିଥିଲୁ, ଘରେ ଆସି ପହଞ୍ଚିଲା ବେଳକୁ ଏବେ ବାଜିଛି କେତେଟା? 8ଟା ବାଜିବ। ସେଥିପାଇଁ ଏତିକି। ଆଜି ବହୁତ ଭଲରେ ଭଲରେ ହେଇଗଲା, ବହୁତ ବଢ଼ିଆ ସେ ବି ଦର୍ଶନ ହେଲା, ସବୁ ବଢ଼ିଆ ହେଇଗଲା ଆଉ କାମ ବି ବହୁତ ବଢ଼ିଆ ହେଇଗଲା। ଇଏ ହେଇଯାଇଛି ଆମର ନଣ୍ଡୁ, କେମିତି ଦେଖାଯାଉଛି ନଣ୍ଡୁ ହେଇକି। ତ ଚୁଟି କାଇଁ? ଚୁଟି ତ ନାଇଁ। କିଏ ନେଲା ତୋ ଚୁଟି? କିଏ ନେଇଗଲା? ସେଇଠି ଅଛି, ଦେଖୁଛି। ଆସିଲା ଫାଇନାଲି ନଣ୍ଡା ହେଇକି, କେମିତି ଦେଖାଯାଉଛି। ତ ଆମର ଘଟଗାଁ ତାରିଣୀରେ ଥିଲା ଯେହେତୁ, ତ ସେଠିକି ଯାଇଥିଲୁ, ଚୂଳ ସମର୍ପଣ ହେଇକି ଆସିଲା। ଆଉ ହଉ ଚାଲ, ଆଜି ପୁରା ଆମେ ହାଲିଆ ବି ହେଇଗଲୁଣୁ। ଭଲରେ ଭଲରେ ତ ସବୁ ହେଇ ହିଁ ଗଲା। ତ ଏବେ ଯିବା ଖାଇବା ପିଇବା ପାଇଁ ପ୍ରସ୍ତୁତି ଆରମ୍ଭ କରିବା, ଖାଇ ପିଇ ସାରି ଶୋଇବା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।